ଜୟ ଶ୍ରୀକୃଷ୍ଣ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁ ଭକ୍ତ ଆଜି ଏହି ଦିବ୍ୟ ବାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାର ସହ ଶୁଣିବେ, ତାଙ୍କର ସମସ୍ତ ମନୋକାମନା ପୂରଣ କରନ୍ତୁ ଏବଂ ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ସାଥୀମାନେ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯିଏ ମୋତେ ହୃଦୟରୁ ଡାକେ, ମୁଁ ତାର ଡାକ ନିଶ୍ଚୟ ଶୁଣେ। ତେଣୁ ପ୍ରିୟ ବନ୍ଧୁଗଣ, ନିଜର ମନୋକାମନା ଜଣାଇ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଭାଗବତ ଗୀତାର ଦିବ୍ୟ ବିଚାରକୁ ଶ୍ରବଣ କରିବା। ବନ୍ଧୁଗଣ, ଯଦି ଆପଣ ଧ୍ୟାନର ସହ ଦେଖିବେ, ତେବେ ଜାଣିପାରିବେ ଯେ ଆମର ପ୍ରକୃତ ଲଢ଼େଇ ବାହାର ଦୁନିଆ ସହ ନୁହେଁ, ବରଂ ନିଜ ମନ ସହିତ ହୋଇଥାଏ। ଆମେ ଚାହେଁ ଯେତେ ବି ଧନ ଏକାଠି କରିନେଉ, ଯେତେ ବି ବଡ଼ ଘର ତିଆରି କରିନେଉ ବା ଯେତେ ବି ପ୍ରସିଦ୍ଧି ପାଇଯାଉ, ଯଦି ମନ ଅଶାନ୍ତ ଅଛି, ତେବେ କିଛି ବି ଶାନ୍ତି ଦେବ ନାହିଁ। ଆଉ ଯଦି ମନ ଶାନ୍ତ ଏବଂ ସକାରାତ୍ମକ ଅଛି, ତେବେ ଏକ ଛୋଟ କୁଡ଼ିଆରେ ମଧ୍ୟ ଖୁସି ମିଳିପାରିବ। ଆମ ମନ ଏକ ଦର୍ପଣ ପରି। ଯେପରି ଦର୍ପଣ ସଫା ଥିଲେ ସେଥିରେ ଚେହେରା ବି ସଫା ଦେଖାଯିବ, ସେହିପରି ଯଦି ମନ ସକାରାତ୍ମକ ବିଚାରରେ ଭରି ରହିବ, ତେବେ ଜୀବନ ମଧ୍ୟ ଉଜ୍ଜଳ ଦେଖାଯିବ। କିନ୍ତୁ ଯଦି ମନ ନକାରାତ୍ମକତାରେ ଭରିଗଲା, ତେବେ ବାହାରର ସମସ୍ତ ସୁନ୍ଦରତା ଏବଂ ଉପଲବ୍ଧି ମଧ୍ୟ ବୋଝ ପରି ଲାଗିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏହି ଗଭୀର କଥା କହିଛନ୍ତି, ମନ ହିଁ ମଣିଷର ବନ୍ଧୁ ଏବଂ ମନ ହିଁ ତାର ଶତ୍ରୁ। ଭାବନ୍ତୁ, ଯଦି ମନ ଉପରେ ଆମର ନିୟନ୍ତ୍ରଣ ଅଛି, ତେବେ ସେହି ମନ ଆମକୁ ସାହସ ଦେବ, ସଠିକ ନିଷ୍ପତ୍ତି ନେବାର ଶକ୍ତି ଦେବ ଏବଂ କଠିନତାର ସହ ଲଢ଼ିବାର ପ୍ରେରଣା ଦେବ। କିନ୍ତୁ ଯଦି ମନ ବେକାବୁ ଅଛି, ତେବେ ସେହି ମନ ଆମକୁ ଭୟ, ଚିନ୍ତା ଏବଂ ଭୁଲ ରାସ୍ତା ଆଡ଼କୁ ଠେଲିଦେବ। ଯେପରି ଗୋଟିଏ ଘୋଡ଼ା। ଯଦି ଘୋଡ଼ା ସଠିକ ଲଗାମରେ ଅଛି, ତେବେ ସେ ମାଲିକକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। କିନ୍ତୁ ଯଦି ଲଗାମ ଖସିଗଲା, ତେବେ ସେହି ଘୋଡ଼ା ମାଲିକର ଜୀବନ ପାଇଁ ବିପଦ ପାଲଟିପାରେ। ବିଲକୁଲ ସେହିପରି ମନ ମଧ୍ୟ ଅଟେ। ଯଦି ତା ଉପରେ ନିୟନ୍ତ୍ରଣ ଅଛି, ତେବେ ଜୀବନ ସଫଳ ଏବଂ ଆନନ୍ଦମୟ ହୋଇଯାଏ। ଆଉ ଯଦି ନିୟନ୍ତ୍ରଣ ହରାଇଦେଲ, ତେବେ ଜୀବନ ଅସୁବିଧାରେ ଭରିଯାଏ। ତେଣୁ ଜରୁରୀ ଯେ ଆମେ ପ୍ରତିଦିନ ନିଜ ମନକୁ ସକାରାତ୍ମକ ଦିଗ ଦେବା। ସକାଳୁ ଉଠିବା କ୍ଷଣି ନିଜକୁ କୁହନ୍ତୁ ଯେ ଆଜିର ଦିନ ଭଲ ହେବ, ମୁଁ ଭଲ ବିଚାର ଭାବିବି ଏବଂ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିବି। ଯେତେବେଳେ ଆପଣ ନିଜ ମନ ସହିତ ଏପରି କଥା ହୁଅନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ମନ ମଧ୍ୟ ସେହିପରି ହେବାକୁ ଲାଗେ। ମନେ ରଖନ୍ତୁ, ଦୁନିଆକୁ ବଦଳାଇବା ପୂର୍ବରୁ ନିଜ ମନକୁ ବଦଳାଇବା ଜରୁରୀ। କାରଣ ଯେତେବେଳେ ମନ ବଦଳେ ତ ଦୃଷ୍ଟିକୋଣ ବଦଳେ ଏବଂ ଯେତେବେଳେ ଦୃଷ୍ଟିକୋଣ ବଦଳେ ତ ପୁରା ଦୁନିଆ ବଦଳିଲା ପରି ଦେଖାଯାଏ। ତେବେ ପ୍ରଶ୍ନ ଉଠେ, ମନରେ ଭଲ ବିଚାର କିପରି ଆଣିବା? ଚାଲନ୍ତୁ କୃଷ୍ଣଙ୍କ ବିଚାରରୁ ବୁଝିବା। 1. ସତ୍ସଙ୍ଗ ଏବଂ ଭଲ ସଙ୍ଗର ମହତ୍ତ୍ୱ। ଶ୍ରୀକୃଷ୍ଣ କହିଥିଲେ, ଯେପରି ସାଙ୍ଗ ସେପରି ରଙ୍ଗ। ମଣିଷର ମନ ବିଲକୁଲ ସେହିପରି ଯେପରି ଏକ ଖାଲି ଧଳା କାଗଜ। ଯେଉଁ ରଙ୍ଗରେ ଆପଣ ତାକୁ ରଙ୍ଗେଇବେ, ସେହି ରଙ୍ଗ ତା ଉପରେ ସ୍ଥାୟୀ ହୋଇଯିବ। ଯଦି କୌଣସି ବ୍ୟକ୍ତି ନକାରାତ୍ମକ ଲୋକଙ୍କ ସଙ୍ଗତରେ ବସେ, ଯେଉଁଠାରେ ଅଭିଯୋଗ, ସମାଲୋଚନା ଏବଂ ଅନ୍ୟର ନିନ୍ଦା ହୁଏ, ତେବେ ତାର ମନ ମଧ୍ୟ ସେହି ଦିଗରେ ଢଳିବାକୁ ଲାଗେ। ଧୀରେ ଧୀରେ ତାର ଚିନ୍ତାଧାରା ନିରାଶାଜନକ, ଚିଡ଼ଚିଡ଼ା ଏବଂ ନକାରାତ୍ମକ ପାଲଟିଯାଏ। ତାକୁ ସବୁ ସ୍ଥାନରେ କେବଳ ଅଭାବ ଏବଂ ସମସ୍ୟା ହିଁ ଦେଖାଯାଏ। ଏହାର ବିପରୀତ, ଯଦି ସେହି ବ୍ୟକ୍ତି ସାଧୁସନ୍ଥଙ୍କ ସଙ୍ଗତରେ ବସେ, ଭଲ ବନ୍ଧୁମାନଙ୍କ ସହ କଥା ହୁଏ କିମ୍ବା ଏପରି ପରିବେଶରେ ରହେ ଯେଉଁଠାରେ ପ୍ରେରଣାଦାୟକ କଥା ହୁଏ, ତେବେ ତାର ମନ ଶାନ୍ତି, ସ୍ଥିରତା ଏବଂ ସକାରାତ୍ମକତାରେ ଭରିବାକୁ ଲାଗେ। ଏକ ସାଧାରଣ ଉଦାହରଣ ଦେଖନ୍ତୁ। ଯଦି ଆପଣ ଏପରି ଜଣେ ବନ୍ଧୁ ସହ ସମୟ ବିତାନ୍ତି ଯିଏ ସର୍ବଦା ପରିଶ୍ରମୀ, ହସମୁଖ ଏବଂ ଆଶାବାଦୀ ରହେ, ତେବେ ଆପଣଙ୍କ ଭିତରେ ମଧ୍ୟ ସେହିପରି ଉର୍ଜା ଆସିଯାଏ। ଆପଣ ଅନୁଭବ କରନ୍ତି ଯେ ଜୀବନରେ କଠିନତା ସେତେ ଭାରି ନୁହେଁ ଯେତେ ପୂର୍ବରୁ ଲାଗୁଥିଲା। ଏହି କାରଣରୁ ଶ୍ରୀକୃଷ୍ଣ ସତ୍ସଙ୍ଗକୁ ଏତେ ମହତ୍ତ୍ୱ ଦେଇଛନ୍ତି। ସତ୍ସଙ୍ଗର ଅର୍ଥ କେବଳ ସାଧୁସନ୍ଥଙ୍କ ସଭାକୁ ଯିବା ନୁହେଁ, ବରଂ ସେହି ପ୍ରତ୍ୟେକ ପରିବେଶ ଯେଉଁଠାରେ ସତ୍ୟ, ଭଲପଣ ଏବଂ ସକାରାତ୍ମକ ବିଚାରର ଆଦାନ ପ୍ରଦାନ ହୁଏ। ଏହି ସତ୍ସଙ୍ଗ ବହିରୁ ମଧ୍ୟ ହୋଇପାରେ, ଯେପରି ଗୀତା ପଢ଼ିବା। ଯେତେବେଳେ ଆପଣ ଗୀତାର କୌଣସି ଶ୍ଲୋକ ପଢ଼ନ୍ତି ଏବଂ ତାହାକୁ ନିଜ ଜୀବନରେ ଲାଗୁ କରିବାକୁ ଚେଷ୍ଟା କରନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ମନ ଶୁଦ୍ଧ ହେବାକୁ ଲାଗେ। ସେହିପରି ଭଜନ ଶୁଣିବା ବା ଆଧ୍ୟାତ୍ମିକ ସଙ୍ଗୀତର ଆନନ୍ଦ ନେବା ମଧ୍ୟ ଆପଣଙ୍କ ମନକୁ ଶାନ୍ତି ଦିଏ। ଯେତେବେଳେ ଆପଣ ଭକ୍ତିରେ ବୁଡ଼ି ଭଗବାନଙ୍କ ନାମ ଜପ କରନ୍ତି କିମ୍ବା କୌଣସି ସକାରାତ୍ମକ କାହାଣୀ ଶୁଣନ୍ତି, ତେବେ ଆପଣଙ୍କ ଭିତରୁ ନକାରାତ୍ମକତା ଧୀରେ ଧୀରେ ଲିଭିବାକୁ ଲାଗେ। ଯେପରି ଗୋଟିଏ ଘରେ ଯଦି ଦୀର୍ଘ ସମୟ ଧରି ଅନ୍ଧାର ରହିଥାଏ ଏବଂ ହଠାତ୍ ଆପଣ ସେଥିରେ ଦୀପ ଜଳାଇ ଦିଅନ୍ତି, ତେବେ ପୁରା ଘର ଆଲୋକରେ ଭରିଯାଏ। ସେହିପରି ଯେତେବେଳେ ଆପଣ ଭଲ ସାଙ୍ଗ ଏବଂ ସତ୍ସଙ୍ଗର ଦୀପ ନିଜ ଜୀବନରେ ଜଳାନ୍ତି, ତେବେ ମନର ଅନ୍ଧକାର ବିଚାର ଧୀରେ ଧୀରେ ଦୂର ହୋଇଯାଏ ଏବଂ ଭଲ ବିଚାର ପ୍ରସ୍ଫୁଟିତ ହେବାକୁ ଲାଗେ।
ତେଣୁ ପ୍ରତିଦିନ ଟିକିଏ ସମୟ ବାହାର କରି ଗୀତାର ଶ୍ଲୋକ ପଢ଼ନ୍ତୁ, ଭଲ ବିଚାର ଥିବା ପୁସ୍ତକ ପଢ଼ନ୍ତୁ, ଭଜନ ସଙ୍ଗୀତ ଶୁଣନ୍ତୁ ଏବଂ ସକାରାତ୍ମକ ଲୋକଙ୍କ ସଙ୍ଗତ କରନ୍ତୁ। ଏହି ଅଭ୍ୟାସ ଧୀରେ ଧୀରେ ଆପଣଙ୍କ ବିଚାରକୁ ଶୁଦ୍ଧ ଏବଂ ଶାନ୍ତ ବନାଇଦେବ। 2, ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ। କୃଷ୍ଣ କୁହନ୍ତି, ଇନ୍ଦ୍ରିୟଗୁଡ଼ିକୁ ବଶରେ କର, ତେବେ ଯାଇ ମନ ଶାନ୍ତ ହେବ। ଆମ ମନ ବାହାର ଜିନିଷ ଦ୍ୱାରା ବହୁତ ଶୀଘ୍ର ପ୍ରଭାବିତ ହୋଇଥାଏ। ସୋସିଆଲ ମିଡିଆର ନକାରାତ୍ମକ କଥା, ଝଗଡ଼ା, ସମାଲୋଚନା ଏସବୁ ମନକୁ ଦୂଷିତ କରିଦିଏ। ଯଦି ଆପଣ ସତରେ ନିଜ ବିଚାରକୁ ଭଲ କରିବାକୁ ଚାହାନ୍ତି, ତେବେ ନିଜ ଆଖି, କାନ ଏବଂ ଜିଭକୁ ନିୟନ୍ତ୍ରିତ କରିବା ଶିଖନ୍ତୁ। କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି ଏବଂ କ'ଣ ଖାଉଛନ୍ତି, ଏହା ହିଁ ଆପଣଙ୍କ ବିଚାରକୁ ଜନ୍ମ ଦିଏ। 3, କର୍ମରେ ଧ୍ୟାନ ଲଗାଇବା। ଗୀତାରେ କୃଷ୍ଣ ସବୁଠାରୁ ବଡ଼ ସନ୍ଦେଶ ଦେଇଛନ୍ତି, କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ। ଯେତେବେଳେ ଆମେ ନିଜ କାମରେ ସଚ୍ଚୋଟତା ଏବଂ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଲାଗିଯାଉ, ତେବେ ନକାରାତ୍ମକ ବିଚାର ପାଇଁ ମନରେ ସ୍ଥାନ ହିଁ ବଞ୍ଚେ ନାହିଁ। କାରଣ ଅଳସ୍ୟ ଏବଂ ନିଷ୍କ୍ରିୟତା ହିଁ ଖରାପ ବିଚାରର ମୂଳ ଅଟେ। ତେଣୁ ବ୍ୟସ୍ତ ରହିବା, କର୍ମଯୋଗୀ ହୋଇ ରହିବା, ଏହା ଭଲ ବିଚାରର ସବୁଠାରୁ ବଡ଼ ସାଧନ ଅଟେ। 4, ଧ୍ୟାନ ଏବଂ ଏକାଗ୍ରତା। କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମନ ଚଞ୍ଚଳ ଅଟେ, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ତାକୁ ବଶରେ କରାଯାଇପାରିବ। ଯେତେବେଳେ ଆମେ ପ୍ରତିଦିନ କିଛି ସମୟ ଧ୍ୟାନ କରୁ, ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଉ ଏବଂ କେବଳ ଗୋଟିଏ ନାମ ଶ୍ରୀକୃଷ୍ଣ 12 AUM ସ୍ମରଣ କରୁ, ତେବେ ମନର ଆବର୍ଜନା ସଫା ହୁଏ। ଯେପରି ଧୂଳିଭରା ଦର୍ପଣ ସଫା କରିବା ଦ୍ୱାରା ଚମକିବାକୁ ଲାଗେ, ସେହିପରି ଧ୍ୟାନ କରିବା ଦ୍ୱାରା ଆମ ମନ ମଧ୍ୟ ଚମକିବାକୁ ଲାଗେ ଏବଂ ସେଥିରେ ଭଲ ବିଚାରର ଆଲୋକ ଭରିଯାଏ। 5, କୃତଜ୍ଞତା ଏବଂ ଧନ୍ୟବାଦ। ଶ୍ରୀକୃଷ୍ଣ ସର୍ବଦା ଏହା ହିଁ ଶିଖାଇଛନ୍ତି ଯେ ଜୀବନରେ ଯାହା ମିଳିଛି, ସେଥିପାଇଁ କୃତଜ୍ଞ ହୁଅ। ଯେତେବେଳେ ଆମେ ଅଭିଯୋଗ ଛାଡ଼ି କୃତଜ୍ଞ ହେବା ଶିଖିଯାଉ, ତେବେ ମନ ଆପେ ଆପେ ସକାରାତ୍ମକ ହେବାକୁ ଲାଗେ। ପ୍ରତିଦିନ ସକାଳେ ଉଠି ବାସ୍ ଏହା ଭାବନ୍ତୁ, ହେ କୃଷ୍ଣ, ମୋତେ ଏହି ନୂଆ ଦିନ ଦେଇଥିବାରୁ ଧନ୍ୟବାଦ। ମୋତେ ନିଶ୍ୱାସ ଦେଲ, ପରିବାର ଦେଲ, ସୁଯୋଗ ଦେଲ, ଏଥିପାଇଁ ମୁଁ କୃତଜ୍ଞ। ବିଶ୍ୱାସ କରନ୍ତୁ, ଏହି ଛୋଟ ଅଭ୍ୟାସ ଆପଣଙ୍କ ବିଚାରକୁ ବଦଳାଇ ଦେବ। ତେଣୁ ବନ୍ଧୁଗଣ, ଯଦି ଆପଣ ମନରେ ଭଲ ବିଚାର ଆଣିବାକୁ ଚାହାନ୍ତି, ତେବେ ଶ୍ରୀକୃଷ୍ଣଙ୍କ ଏହି ସରଳ ମାର୍ଗଗୁଡ଼ିକୁ ଆପଣାନ୍ତୁ। ଭଲ ସାଙ୍ଗରେ ରୁହନ୍ତୁ, ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ, କର୍ମରେ ମନ ଲଗାନ୍ତୁ, ଧ୍ୟାନର ଅଭ୍ୟାସ କରନ୍ତୁ ଏବଂ କୃତଜ୍ଞ ରୁହନ୍ତୁ। ମନେ ରଖନ୍ତୁ, ମନ ଯେପରି ଭାବେ, ଜୀବନ ସେପରି ହୁଏ। ଯଦି ମନ ସକାରାତ୍ମକ ଅଛି, ତେବେ ଜୀବନ ସୁଖଦ ହେବ ଏବଂ ଯଦି ମନ ନକାରାତ୍ମକ ଅଛି, ତେବେ ଜୀବନ ଦୁଃଖମୟ ହେବ। ତେଣୁ ଆଜିଠାରୁ ହିଁ ନିଷ୍ପତ୍ତି ନିଅନ୍ତୁ, ମୋ ମନ ମୋର ବନ୍ଧୁ ହେବ, ଶତ୍ରୁ ନୁହେଁ। ଏବଂ ଏହା ହିଁ ଶ୍ରୀକୃଷ୍ଣଙ୍କ ପ୍ରକୃତ ଗୀତା ଜ୍ଞାନ। ମନରେ ଭଲ ବିଚାର କିପରି ଆଣିବା, ଉଦାହରଣ ସହିତ ଶ୍ରୀକୃଷ୍ଣଙ୍କ ଉପଦେଶ। ବନ୍ଧୁଗଣ, ଭଗବଦ ଗୀତା କେବଳ ଏକ ଗ୍ରନ୍ଥ ନୁହେଁ, ବରଂ ଏହା ଜୀବନ ବଞ୍ଚିବାର କଳା ଅଟେ। ଏଥିରେ ପ୍ରତ୍ୟେକ ସମସ୍ୟାର ସମାଧାନ ଲୁଚି ରହିଛି, ତାହା ଚାହେଁ ଯୁଦ୍ଧଭୂମିର ହେଉ କିମ୍ବା ଆମ ମନ ଭିତରେ ଚାଲୁଥିବା ସଂଘର୍ଷର। ଆମେ ସମସ୍ତେ ନିଜ ନିଜ ଜୀବନରେ ଅର୍ଜୁନଙ୍କ ପରି ଛିଡ଼ା ହୋଇଛୁ, ବ୍ୟସ୍ତ, ଦ୍ୱନ୍ଦ୍ୱରେ ଏବଂ ଅନେକ ସମୟରେ ନକାରାତ୍ମକ ବିଚାରରେ ଭରା। ଏପରି ସମୟରେ ଶ୍ରୀକୃଷ୍ଣ ଆମକୁ ରାସ୍ତା ଦେଖାନ୍ତି। 1, ସତ୍ସଙ୍ଗ ଏବଂ ଭଲ ସଙ୍ଗର ମହତ୍ତ୍ୱ। ଉଦାହରଣ, କୃଷ୍ଣ କହିଲେ, ଯେପରି ସଙ୍ଗ ସେପରି ରଙ୍ଗ। ଉଦାହରଣ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଏପରି ସାଙ୍ଗମାନଙ୍କ ସହ ବସେ, ଯେଉଁମାନେ ସର୍ବଦା ଅଭିଯୋଗ କରନ୍ତି, କିଛି ହେବ ନାହିଁ, ସବୁ ବେକାର ଅଟେ, ଜୀବନ ଖରାପ ଅଟେ, ତେବେ ଧୀରେ ଧୀରେ ତାର ମନରେ ମଧ୍ୟ ସେଇ ବିଚାର ବସିଯାଏ। କିନ୍ତୁ ଯଦି ସେହି ବ୍ୟକ୍ତି ସାଧୁସନ୍ଥଙ୍କ ସଙ୍ଗତକୁ ଯାଏ କିମ୍ବା ଏପରି ଲୋକଙ୍କ ସହ ରହେ, ଯେଉଁମାନେ କୁହନ୍ତି, ପରିଶ୍ରମ କର, ଆଗକୁ ବଢ଼, ସବୁ ସମ୍ଭବ ଅଟେ, ତେବେ ତାର ବିଚାର ମଧ୍ୟ ସକାରାତ୍ମକ ହୋଇଯିବ। ଯେପରି ଲୁହା ନିଆଁ ପାଖରେ ରଖିଲେ ଲାଲ ହୋଇଯାଏ, ସେହିପରି ମନ ମଧ୍ୟ ସଙ୍ଗରୁ ସେହିପରି ହୋଇଯାଏ। ତେଣୁ କୃଷ୍ଣଙ୍କ ସନ୍ଦେଶ ସ୍ପଷ୍ଟ ଅଟେ, ନିଜ ସାଙ୍ଗକୁ ବଦଳା, ବିଚାର ଆପେ ଆପେ ବଦଳିଯିବ। 2, ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ। ଉଦାହରଣ, କୃଷ୍ଣ କୁହନ୍ତି, ଯିଏ ଇନ୍ଦ୍ରିୟଗୁଡ଼ିକୁ ବଶରେ କରିନିଏ, ସେ ହିଁ ସ୍ଥିର ବୁଦ୍ଧି ସମ୍ପନ୍ନ ହୋଇଥାଏ। ଉଦାହରଣ ନିଅନ୍ତୁ। ମନେ କରନ୍ତୁ, କୌଣସି ବ୍ୟକ୍ତି ଦିନସାରା ନକାରାତ୍ମକ ଖବର ପଢ଼େ, ଝଗଡ଼ା ବାଲା ଟିଭି ଶୋଜ୍ ଦେଖେ ଏବଂ ସୋସିଆଲ ମିଡିଆ କେବଳ ସମାଲୋଚନା ଏବଂ ବ୍ୟଙ୍ଗବାଲା ଭିଡିଓ ଦେଖେ। ଏପରି ସ୍ଥିତିରେ ତାର ମନ ଭଲ କିପରି ହୋଇପାରିବ? ତାର ବିଚାର ମଧ୍ୟ ସେହିପରି ହୋଇଯିବ, ଚିଡ଼ଚିଡ଼ା, ରାଗରେ ଭରା ଏବଂ ନିରାଶାଜନକ। କିନ୍ତୁ ଯଦି ସେହି ବ୍ୟକ୍ତି ସକାଳେ ଗୀତାର ଏକ ଶ୍ଲୋକ ପଢ଼ିନିଏ, ଭଜନ ଶୁଣିନିଏ ଏବଂ ଦିନସାରା ଭଲ କଣ୍ଟେଣ୍ଟ ଦେଖେ ଓ ଶୁଣେ, ତେବେ ତାର ମନ ସଫା ଏବଂ ସକାରାତ୍ମକ ରହିବ।
ଏହି କାରଣରୁ କୃଷ୍ଣ ବାରମ୍ବାର କୁହନ୍ତି, ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ଜିତି ନେଇଛନ୍ତି, ସେମାନେ ହିଁ ପ୍ରକୃତ ଜ୍ଞାନୀ। 3, କର୍ମରେ ମନ ଲଗାଇବା। ଉଦାହରଣ, ଗୀତାର ସବୁଠାରୁ ପ୍ରସିଦ୍ଧ ଉପଦେଶ ହେଉଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କେବଳ କର୍ମ କରିବାର ଅଧିକାର ଅଛି, ଫଳର ଚିନ୍ତା କର ନାହିଁ। ଉଦାହରଣ ନିଅନ୍ତୁ, ଜଣେ ଛାତ୍ର ଅଛି। ଯଦି ସେ ପଢ଼ିବା ସମୟରେ ବାରମ୍ବାର ଏହା ହିଁ ଭାବୁଥାଏ, କେଜାଣି ପାସ୍ ହେବି ନା ଫେଲ୍, ତେବେ ତାର ମନ ନକାରାତ୍ମକ ହୋଇଯିବ ଏବଂ ପଢ଼ାରେ ମନ ଲାଗିବ ନାହିଁ। କିନ୍ତୁ ଯଦି ସେହି ଛାତ୍ର ପୁରା ମନରେ କେବଳ ପଢ଼େ, ବିନା ରେଜଲ୍ଟର ଚିନ୍ତା କରି, ତେବେ ନା କେବଳ ତାର ମନ ଶାନ୍ତ ରହିବ, ବରଂ ପରିଣାମ ମଧ୍ୟ ଭଲ ଆସିବ। ଶ୍ରୀକୃଷ୍ଣ ଆମକୁ ଏହା ହିଁ ଶିଖାନ୍ତି ଯେ ଯେତେବେଳେ ଆମେ କର୍ମରେ ବୁଡ଼ିଯାଉ, ତେବେ ମନ ଖରାପ ବିଚାରରୁ ବଞ୍ଚି ରହେ। 4, ଧ୍ୟାନ ଏବଂ ଏକାଗ୍ରତା। ଉଦାହରଣ, କୃଷ୍ଣ କୁହନ୍ତି, ମନ ଚଞ୍ଚଳ ଅଟେ, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏହାକୁ ବଶରେ କରାଯାଇପାରିବ। ଉଦାହରଣ ନିଅନ୍ତୁ, ମନେ କରନ୍ତୁ ଆପଣଙ୍କ ଘରର ଦର୍ପଣ ଧୂଳିରେ ଭରିଯାଇଛି। ଯଦି ଆପଣ ବାରମ୍ବାର ତାକୁ ସଫା କରନ୍ତି, ତେବେ ଧୀରେ ଧୀରେ ତାହା ଚମକିବାକୁ ଲାଗିବ। ଠିକ୍ ସେହିପରି ମନ, ଯେତେବେଳେ ଆମେ ପ୍ରତିଦିନ କିଛି ସମୟ ଧ୍ୟାନରେ ଲଗାଉ, ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଉ ଏବଂ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରୁ, ତେବେ ମନର ଆବର୍ଜନା ଲିଭିଯାଏ ଏବଂ ସେଥିରେ ଭଲ ବିଚାର ଭରିବାକୁ ଲାଗେ। ଧ୍ୟାନ ଏକ ମାନସିକ ସ୍ନାନ ଅଟେ। ଯେପରି ଶରୀରକୁ ଗାଧୋଇବା ଦ୍ୱାରା ସତେଜତା ମିଳେ, ସେହିପରି ମନକୁ ଧ୍ୟାନ ଦ୍ୱାରା ଶୁଦ୍ଧି ମିଳେ। 5, କୃତଜ୍ଞତା ଏବଂ ଧନ୍ୟବାଦ। ଉଦାହରଣ, କୃଷ୍ଣଙ୍କ ଉପଦେଶ ହେଉଛି, ଯାହା ମିଳିଛି ସେଥିପାଇଁ କୃତଜ୍ଞ ରୁହ ଏବଂ ଆଗକୁ ପରିଶ୍ରମ କର। ଉଦାହରଣ ନିଅନ୍ତୁ, ଦୁଇ ଜଣ ବ୍ୟକ୍ତି ଗୋଟିଏ ପରିସ୍ଥିତିରେ ଅଛନ୍ତି। ଦୁହିଁଙ୍କର ଚାକିରି ଚାଲିଯାଏ। ପ୍ରଥମ ବ୍ୟକ୍ତି ଭାବେ, ମୋ ଭାଗ୍ୟ ଖରାପ, ଏବେ ମୋ ଜୀବନ ବର୍ବାଦ ହୋଇଗଲା। ଫଳାଫଳ, ନକାରାତ୍ମକ ବିଚାର ଏବଂ ଚାପ। ଦ୍ୱିତୀୟ ବ୍ୟକ୍ତି ଭାବେ, କୃଷ୍ଣ ମୋତେ ଏହି ସମୟ ଦେଇଛନ୍ତି, ଯାହାଫଳରେ ମୁଁ କିଛି ନୂଆ ଆରମ୍ଭ କରିପାରିବି, ନୂଆ ସୁଯୋଗ ଖୋଜିପାରିବି। ଫଳାଫଳ, ସକାରାତ୍ମକ ଚିନ୍ତାଧାରା ଏବଂ ନୂଆ ଆରମ୍ଭ। ଅର୍ଥାତ୍ କୃତଜ୍ଞତା ଆମକୁ ପ୍ରତ୍ୟେକ କଠିନତାରେ ମଧ୍ୟ ସୁଯୋଗ ଦେଖିବାର ଶକ୍ତି ଦିଏ। ତେଣୁ ବନ୍ଧୁଗଣ, ଶ୍ରୀକୃଷ୍ଣ ଆମକୁ ପାଞ୍ଚଟି ରାସ୍ତା ଦେଖାନ୍ତି ଯେ ମନରେ ଭଲ ବିଚାର କିପରି ଆଣିବେ। 1, ଭଲ ସାଙ୍ଗରେ ରହିବା। 2, ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ। 3, କର୍ମରେ ଧ୍ୟାନ ଲଗାଇବା। 4, ଧ୍ୟାନର ଅଭ୍ୟାସ। 5, କୃତଜ୍ଞତା। ପ୍ରତ୍ୟେକ ଉଦାହରଣ ଆମକୁ ଏହା ଶିଖାଏ ଯେ ଆମର ବିଚାର ଆମର ଚୟନରୁ ବନିଥାଏ। ଯଦି ଆମେ କୃଷ୍ଣଙ୍କର ଏହି ଶିକ୍ଷାଗୁଡ଼ିକୁ ଆପଣାଇବା, ତେବେ ନା କେବଳ ମନ ଶାନ୍ତ ହେବ, ବରଂ ଜୀବନରେ ସଫଳତା ଏବଂ ସୁଖ ଆପେ ଆପେ ଆସିବ। ମନେ ରଖନ୍ତୁ, ମଣିଷର ପ୍ରକୃତ ଯୁଦ୍ଧ ବାହାରେ ନୁହେଁ, ବରଂ ନିଜ ମନ ସହିତ ଅଟେ ଏବଂ ଗୀତାର ଜ୍ଞାନ ହିଁ ସେହି ଅସ୍ତ୍ର, ଯାହାଦ୍ୱାରା ଆମେ ଏହି ଯୁଦ୍ଧ ଜିତିପାରିବା। 1, ସକାଳର ଆରମ୍ଭ କିପରି ହେଉ? ଉଦାହରଣ, ଶ୍ରୀକୃଷ୍ଣ କହିଥିଲେ, ଯେପରି ଆରମ୍ଭ ହୁଏ, ସେପରି ହିଁ ଦିନର ରଙ୍ଗ ହୁଏ। ଯଦି ସକାଳୁ ଉଠିବା କ୍ଷଣି ଆମେ ମୋବାଇଲରେ ନକାରାତ୍ମକ ଖବର ଦେଖୁ, ତେବେ ଦିନସାରା ସେହି ବିଚାର ମନ ଉପରେ ଛାଇ ରହେ। କିନ୍ତୁ ଯଦି ସକାଳେ ଗୀତାର ଏକ ଶ୍ଲୋକ ପଢ଼ି ନିଆଯାଏ କିମ୍ବା ବାସ୍ କୃଷ୍ଣଙ୍କ ନାମ ନେଇ 2 ମିନିଟ୍ ବସାଯାଏ, ତେବେ ମନରେ ଶାନ୍ତି ଏବଂ ଭଲ ବିଚାର ଭରିଯାଏ। ଉଦାହରଣ, ଜଣେ କୃଷକ ସକାଳେ ଉଠି ସବୁଠାରୁ ପ୍ରଥମେ ଭଗବାନଙ୍କ ନାମ ନେଇ କ୍ଷେତ ଆଡ଼କୁ ଯାଏ। ତାର ଦିନ ସରଳ ଏବଂ ଶାନ୍ତ ବିତେ। ଅନ୍ୟପଟେ ଯଦି କୌଣସି ବ୍ୟକ୍ତି ସକାଳୁ ଉଠିବା କ୍ଷଣି ଯୁକ୍ତି ବା ଚାପରୁ ଆରମ୍ଭ କରେ, ତେବେ ତାର ଦିନ ଅସୁବିଧାରେ କଟେ। 2, ଭୋଜନର ପ୍ରଭାବ। ଉଦାହରଣ, କୃଷ୍ଣ ଗୀତାରେ କୁହନ୍ତି, ଯେଉଁ ଭୋଜନ ସାତ୍ତ୍ୱିକ ହୋଇଥାଏ, ତାହା ମନକୁ ଶୁଦ୍ଧ କରେ। ଉଦାହରଣ, ଯଦି କୌଣସି ବ୍ୟକ୍ତି ରୋଜ ନିଶା, ମାଂସ କିମ୍ବା ଉତ୍ତେଜକ ଭୋଜନ କରେ, ତେବେ ତାର ମନ ମଧ୍ୟ ଚଞ୍ଚଳ ଏବଂ ଅଶାନ୍ତ ହେବ। କିନ୍ତୁ ଯେଉଁ ବ୍ୟକ୍ତି ସାତ୍ତ୍ୱିକ ଭୋଜନ ନିଏ, ଯେପରି ଫଳ, କ୍ଷୀର, ଶସ୍ୟ ଏବଂ ହାଲୁକା ଖାଦ୍ୟ, ତାର ମନ ସ୍ୱଚ୍ଛ ଏବଂ ଶାନ୍ତ ରହିଥାଏ। ଅର୍ଥାତ୍ ଭୋଜନ କେବଳ ଶରୀରକୁ ନୁହେଁ, ବିଚାରକୁ ମଧ୍ୟ ପ୍ରଭାବିତ କରେ। 3, ସଙ୍ଗର ପ୍ରଭାବ। ଉଦାହରଣ, କୃଷ୍ଣ ବାରମ୍ବାର କୁହନ୍ତି ଯେ ସଙ୍ଗ ଆଧାରରେ ବିଚାର ବନିଥାଏ। ଉଦାହରଣ, ମନେ କରନ୍ତୁ ଜଣେ ଯୁବକ ପ୍ରତିଦିନ ଏପରି ସାଙ୍ଗମାନଙ୍କ ମଧ୍ୟରେ ବସେ, ଯେଉଁମାନେ ସର୍ବଦା ଅଳସ୍ୟ, ମଦ୍ୟପାନ ଏବଂ ନକାରାତ୍ମକ କଥାରେ ଲାଗି ରହନ୍ତି। ଧୀରେ ଧୀରେ ତାର ଚିନ୍ତାଧାରା ମଧ୍ୟ ସେହିପରି ହୋଇଯିବ। ଏହାର ବିପରୀତ ଯଦି ସେହି ଯୁବକ ଭଲ ବନ୍ଧୁମାନଙ୍କ, ବିଦ୍ୱାନମାନଙ୍କ ବା ସତ୍ସଙ୍ଗକୁ ଯାଏ, ତେବେ ତାର ମନ ମଧ୍ୟ ଜ୍ଞାନ ଏବଂ ଭଲ ବିଚାରରେ ଭରିଯିବ। 4, କର୍ମରେ ମନ ଲଗାଇବା। ଉଦାହରଣ, କୃଷ୍ଣଙ୍କ ଉପଦେଶ ହେଉଛି, କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ। ଉଦାହରଣ, ଜଣେ ଛାତ୍ର ଯଦି ପଢ଼ିବା ସମୟରେ ଏହା ହିଁ ଭାବୁଥାଏ ଯେ ଯଦି ଫେଲ୍ ହୋଇଗଲି ତେବେ କ'ଣ ହେବ, ତେବେ ତାର ଧ୍ୟାନ ପଢ଼ାରେ ଲାଗିବ ନାହିଁ। କିନ୍ତୁ ଯଦି ସେ କେବଳ ପଢ଼ା ଉପରେ ମନ ଲଗାଏ ଏବଂ ପରିଣାମର ଚିନ୍ତା ଛାଡ଼ିଦିଏ, ତେବେ ତାର ପ୍ରଦର୍ଶନ ଭଲ ହେବ। ସେହିପରି ଜଣେ ବ୍ୟବସାୟୀ ଯଦି ସବୁବେଳେ କ୍ଷତିର ଭୟ ଭାବି ବସି ରହେ, ତେବେ କିଛି ବି ନୂଆ କରିବାର ସାହସ କରିପାରିବ ନାହିଁ। କିନ୍ତୁ ଯିଏ ନିଜ କାମ ଉପରେ ଧ୍ୟାନ ଦିଏ, ତାକୁ ଧୀରେ ଧୀରେ ସଫଳତା ମିଳେ। 5। ଧ୍ୟାନ ଏବଂ ମନର ସଫେଇ। ଉଦାହରଣ, କୃଷ୍ଣ କହିଲେ, ମନ ଚଞ୍ଚଳ ଅଟେ, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏହାକୁ ବଶରେ କରାଯାଇପାରିବ। ଉଦାହରଣ, ମନେ କରନ୍ତୁ କାହାର ଘରର ଦର୍ପଣ ବହୁତ ମଇଳା ହୋଇଯାଇଛି। ରୋଜ ଟିକେ ଟିକେ ସଫା କରିବା ଦ୍ୱାରା ତାହା ଚମକିବାକୁ ଲାଗେ। ଠିକ୍ ସେହିପରି ଯେତେବେଳେ ଆମେ ରୋଜ 5 ବିନା 10 ମିନିଟ୍ ଧ୍ୟାନରେ ବସୁ, ତେବେ ମନ ଭିତରର ମଇଳା ଧୀରେ ଧୀରେ ଲିଭିଯାଏ ଏବଂ ଭଲ ବିଚାର ପ୍ରକଟ ହେବାକୁ ଲାଗେ। ଅର୍ଥାତ୍ ଧ୍ୟାନ ମାନସିକ ସଫେଇ ଅଟେ, ଯେପରି ଗାଧୋଇବା ଶାରୀରିକ ସଫେଇ ଅଟେ। 6। କୃତଜ୍ଞତାର ଅଭ୍ୟାସ। ଉଦାହରଣ, କୃଷ୍ଣଙ୍କ ସ୍ପଷ୍ଟ ସନ୍ଦେଶ ହେଉଛି, ଯାହା ମିଳିଛି ସେଥିପାଇଁ କୃତଜ୍ଞ ରୁହ। ଉଦାହରଣ, ଦୁଇ ଜଣ ବ୍ୟକ୍ତି ଗୋଟିଏ ସ୍ଥିତିରେ ବେରୋଜଗାର ହୋଇଯାଆନ୍ତି। ଜଣେ ଭାବେ ଯେ ମୋ ଭାଗ୍ୟ ଖରାପ, ଏବେ ଜୀବନ ବେକାର ଅଟେ। ତାର ମନ ନକାରାତ୍ମକ ହୋଇଯାଏ। ଅନ୍ୟ ଜଣେ ଭାବେ, କୃଷ୍ଣ ଏହି ସମୟ ଦେଇଛନ୍ତି, ଯାହାଫଳରେ ମୁଁ କିଛି ନୂଆ ପ୍ରୟାସ କରିପାରିବି। ତାର ମନ ସକାରାତ୍ମକ ରହେ ଏବଂ ସେ ହିଁ ନୂଆ ସୁଯୋଗ ଖୋଜିନିଏ। ଅର୍ଥାତ୍ କୃତଜ୍ଞତା ମନକୁ ଶକ୍ତି ଦିଏ ଏବଂ ଭଲ ବିଚାରକୁ ଜନ୍ମ ଦିଏ। ମନରେ ଭଲ ବିଚାର ଆଣିବା ପାଇଁ ଶ୍ରୀକୃଷ୍ଣ ଆମକୁ ଯେଉଁ ମାର୍ଗ ବତାନ୍ତି, ତାହା ବହୁତ ସରଳ ଏବଂ ବ୍ୟବହାରିକ ଅଟେ। ଦିନର ଆରମ୍ଭ ଭଗବାନଙ୍କ ସ୍ମରଣରୁ କର। ସାତ୍ତ୍ୱିକ ଭୋଜନ ଆପଣା। ଭଲ ସାଙ୍ଗରେ ରୁହ। ଫଳର ଚିନ୍ତା ଛାଡ଼ି କର୍ମରେ ମନ ଲଗାଅ। ଧ୍ୟାନର ଅଭ୍ୟାସ କର ଏବଂ କୃତଜ୍ଞ ରୁହ। ଯେତେବେଳେ ଏହି ଛୋଟ ଛୋଟ ପଦକ୍ଷେପ ଜୀବନରେ ସାମିଲ ହୋଇଯାଏ, ତେବେ ମନ ଶୁଦ୍ଧ, ଶାନ୍ତ ଏବଂ ସକାରାତ୍ମକ ହୋଇଯାଏ। ଏହା ହିଁ ଶ୍ରୀକୃଷ୍ଣଙ୍କ ପ୍ରକୃତ ଗୀତା ଜ୍ଞାନ। ମନରେ ଭଲ ବିଚାର କିପରି ଆଣିବା, ଗୀତାର ଶ୍ଲୋକ ଏବଂ ଉଦାହରଣ ସହିତ। 1। ମନ ହିଁ ମିତ୍ର ଏବଂ ମନ ହିଁ ଶତ୍ରୁ। ଗୀତା ଅଧ୍ୟାୟ 6, ଶ୍ଲୋକ 6। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଅର୍ଥ, ଯିଏ ମନକୁ ଜିତିନେଲା, ତା ପାଇଁ ମନ ସବୁଠାରୁ ବଡ଼ ମିତ୍ର ଏବଂ ଯିଏ ମନ ଉପରେ ନିୟନ୍ତ୍ରଣ ପାଇନାହିଁ, ତା ପାଇଁ ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ଉଦାହରଣ, ମନେ କରନ୍ତୁ ଦୁଇ ଜଣ ବ୍ୟକ୍ତି ବ୍ୟବସାୟରେ କ୍ଷତି ଦେଇ ଗତି କରୁଛନ୍ତି। ପ୍ରଥମ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ରଖିପାରେ ନାହିଁ ଏବଂ ସବୁବେଳେ ଚିନ୍ତା ଓ ରାଗରେ ବୁଡ଼ି ରହେ। ତାର ମନ ତାର ଶତ୍ରୁ ବନିଯାଏ। ଦ୍ୱିତୀୟ ବ୍ୟକ୍ତି ଭାବେ ଯେ ଏହି ସମୟ ମଧ୍ୟ ଚାଲିଯିବ। ଧୈର୍ଯ୍ୟ ରଖେ ଏବଂ ନୂଆ ଯୋଜନା ଉପରେ କାମ କରେ। ତାର ମନ ତାର ମିତ୍ର ବନିଯାଏ ଏବଂ ଶେଷରେ ସେ ହିଁ ସଫଳତା ପାଏ। 2। କର୍ମଯୋଗ ଦ୍ୱାରା ମନର ଶୁଦ୍ଧି। ଗୀତା ଅଧ୍ୟାୟ 2, ଶ୍ଲୋକ 47। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥ, ମନୁଷ୍ୟର କେବଳ କର୍ମ କରିବାର ଅଧିକାର ଅଛି, ଫଳର ଚିନ୍ତା କର ନାହିଁ। ଉଦାହରଣ, ଜଣେ ଛାତ୍ର ଯଦି ପଢ଼ିବା ସମୟରେ କେବଳ ଏହା ଭାବୁଥାଏ ଯେ ଯଦି ମୁଁ ଫେଲ୍ ହୋଇଗଲି ତେବେ, ନକାରାତ୍ମକ ବିଚାର ମନ ଉପରେ ହାବି ହୋଇଯିବ ଏବଂ ପଢ଼ା ବିଗିଡ଼ିଯିବ। କିନ୍ତୁ ଯଦି ସେହି ଛାତ୍ର କୃଷ୍ଣଙ୍କ ଉପଦେଶ ଅନୁସାରେ ଫଳର ଚିନ୍ତା ଛାଡ଼ି କେବଳ ଅଧ୍ୟୟନ ଉପରେ ଧ୍ୟାନ ଦିଏ, ତେବେ ତାର ମନ ଶାନ୍ତ ରହିବ ଏବଂ ସେ ସଫଳତା ପାଇବ। 3। ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ। ଗୀତା ଅଧ୍ୟାୟ 6, ଶ୍ଲୋକ 5। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନୋऽବସାଦୟେତ୍, ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଅର୍ଥ, ମନୁଷ୍ୟ ନିଜକୁ ଉପରକୁ ଉଠାଇପାରେ ବା ତଳକୁ ଖସାଇପାରେ। ନିଜେ ହିଁ ନିଜର ମିତ୍ର ଏବଂ ନିଜେ ହିଁ ଶତ୍ରୁ। ଉଦାହରଣ, ଯଦି କୌଣସି ବ୍ୟକ୍ତି ନିଜ ଆଖି ଏବଂ କାନକୁ ସବୁବେଳେ ନକାରାତ୍ମକ ଜିନିଷରେ ଲଗାଏ, ଲଢ଼େଇ ଝଗଡ଼ା ଦେଖିବା, ଖରାପ କଥା ଶୁଣିବା, ତେବେ ତାର ମନ ଅଶାନ୍ତ ହୋଇଯିବ। କିନ୍ତୁ ଯଦି ସେହି ବ୍ୟକ୍ତି ମନକୁ ନିୟନ୍ତ୍ରିତ କରି ଭଲ ବିଚାର, ଭଜନ ଏବଂ ଜ୍ଞାନ ଆଡ଼କୁ ମୋଡ଼େ, ତେବେ ମନ ପବିତ୍ର ଏବଂ ସ୍ଥିର ହୋଇଯିବ। 4। ଧ୍ୟାନ ଦ୍ୱାରା ମନର ସ୍ଥିରତା। ଗୀତା ଅଧ୍ୟାୟ 6, ଶ୍ଲୋକ 35। ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଳମ୍, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥ, ହେ ଅର୍ଜୁନ, ନିଃସନ୍ଦେହ ମନ ଚଞ୍ଚଳ ଏବଂ ବଶରେ କରିବା କଠିନ, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏହାକୁ ନିୟନ୍ତ୍ରିତ କରାଯାଇପାରିବ। ଉଦାହରଣ, ମନେ କରନ୍ତୁ କାହାର ମନରେ ସବୁବେଳେ ନକାରାତ୍ମକ କଥା ଆସୁଥାଏ, ବିଫଳତାର ଭୟ, ଭବିଷ୍ୟତର ଚିନ୍ତା। ଯଦି ସେ ରୋଜ 10 ମିନିଟ୍ ବସି ଗଭୀର ନିଶ୍ୱାସ ନିଏ ଏବଂ ଶ୍ରୀକୃଷ୍ଣଙ୍କ ନାମ ଜପେ, ତେବେ ଧୀରେ ଧୀରେ ତାର ମନ ଶାନ୍ତ ଏବଂ ସ୍ଥିର ହେବାକୁ ଲାଗିବ। ଧ୍ୟାନର ଅଭ୍ୟାସ ମନର ଆବର୍ଜନାକୁ ଲିଭାଏ, ଯେପରି ମଇଳା ଦର୍ପଣକୁ ରୋଜ ସଫା କରିବା ଦ୍ୱାରା ତାହା ଚମକିବାକୁ ଲାଗେ। 5। କୃତଜ୍ଞତା ଦ୍ୱାରା ସକାରାତ୍ମକ ବିଚାର। ଗୀତା ଅଧ୍ୟାୟ 9, ଶ୍ଲୋକ 22। ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ଯ୍ୟୁପାସ୍ତେ, ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥ, ଯେଉଁ ଲୋକମାନେ ନିରନ୍ତର ମୋର ଚିନ୍ତନ କରନ୍ତି ଏବଂ ବିଶ୍ୱାସ ରଖନ୍ତି, ମୁଁ ସ୍ୱୟଂ ସେମାନଙ୍କର ଯୋଗ ଏବଂ କ୍ଷେମ, ସୁରକ୍ଷା ଏବଂ ପାଳନର ବ୍ୟବସ୍ଥା କରେ। ଉଦାହରଣ, ମନେ କରନ୍ତୁ କୌଣସି ବ୍ୟକ୍ତିର ଚାକିରି ଚାଲିଯାଏ। ଗୋଟିଏ ଦୃଷ୍ଟିକୋଣ ହେଉଛି ସେ ଅଭିଯୋଗରେ ବୁଡ଼ିଯାଉ। ଦ୍ୱିତୀୟ ଦୃଷ୍ଟିକୋଣ ହେଉଛି ଯେ ସେ କୃତଜ୍ଞ ରହୁ ଯେ କୃଷ୍ଣ ଏହି ପରିସ୍ଥିତି ଦେଇଛନ୍ତି, ଯାହାଫଳରେ ମୁଁ କିଛି ନୂଆ କରିବି। ଯେଉଁ ବ୍ୟକ୍ତି କୃତଜ୍ଞତା ଏବଂ ଶ୍ରଦ୍ଧାର ସହ ଆଗକୁ ବଢ଼େ, ତା ଜୀବନରେ ନୂଆ ସୁଯୋଗ ଖୋଲେ ଏବଂ ସେ ହିଁ ସଫଳତା ପାଏ। ଗୀତାର ଏହି ଶ୍ଲୋକଗୁଡ଼ିକରୁ ସ୍ପଷ୍ଟ ଯେ ଭଲ ବିଚାର ଆଣିବା ପାଇଁ ଆମକୁ ମନକୁ ମିତ୍ର ବନାଇବାର ଅଛି, ଫଳର ଚିନ୍ତା ଛାଡ଼ି କର୍ମ ଉପରେ ଧ୍ୟାନ ଦେବାର ଅଛି, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରିବାର ଅଛି, ଧ୍ୟାନର ଅଭ୍ୟାସ କରିବାର ଅଛି ଏବଂ କୃତଜ୍ଞତାର ଭାବ ରଖିବାର ଅଛି। ଏହା ହିଁ କୃଷ୍ଣଙ୍କ ମାର୍ଗ ଅଟେ। ଏହା ହିଁ ଗୀତାର ସାର ଅଟେ। ଯେତେବେଳେ ଏହା ଜୀବନରେ ଓହ୍ଲାଏ ତ ମନ ସକାରାତ୍ମକ ହୁଏ ଏବଂ ଜୀବନ ସଫଳ ହୋଇଯାଏ। ଦୈନନ୍ଦିନ ଅଭ୍ୟାସ। ଶ୍ରୀକୃଷ୍ଣଙ୍କ ଅନୁସାରେ ମନରେ ଭଲ ବିଚାର କିପରି ବଜାୟ ରଖିବେ? 1. ସକାଳୁ ଉଠିବା କ୍ଷଣି ସ୍ମରଣ ଏବଂ କୃତଜ୍ଞତା। କୃଷ୍ଣଙ୍କ ଉପଦେଶ ହେଉଛି, ଯେଉଁ ଦିନର ଆରମ୍ଭ ଭଗବାନଙ୍କ ସ୍ମରଣରୁ ହେଉ। ଯେମିତି ଆଖି ଖୋଲେ ସବୁଠାରୁ ପ୍ରଥମେ ଏହା ଭାବ, ହେ କୃଷ୍ଣ, ଧନ୍ୟବାଦ ଯେ ଆପଣ ମୋତେ ନୂଆ ଦିନ ଦେଲେ। ଉଦାହରଣ, ଯେଉଁ ବ୍ୟକ୍ତି ସକାଳୁ ଉଠିବା କ୍ଷଣି ମୋବାଇଲ ବା ଖବର ଦେଖିବାକୁ ଲାଗେ, ତାର ମନ ତୁରନ୍ତ ବାହ୍ୟ ଚାପରେ ଫସିଯାଏ। କିନ୍ତୁ ଯେଉଁ ବ୍ୟକ୍ତି ସକାଳୁ ଉଠିବା କ୍ଷଣି 2 ମିନିଟ୍ ପ୍ରାର୍ଥନା କରେ, ତାର ମନ ଶାନ୍ତ ଏବଂ ସକାରାତ୍ମକ ରହେ। 2. ଦିନର ଆରମ୍ଭ ସାତ୍ତ୍ୱିକ ଭୋଜନରୁ। କୃଷ୍ଣ ଗୀତାରେ କହିଛନ୍ତି, ସାତ୍ତ୍ୱିକ ଭୋଜନ ମନକୁ ଶୁଦ୍ଧ କରେ। ଉଦାହରଣ, ଯଦି ସକାଳର ଜଳଖିଆ ଭାରି, ତାମସିକ ବା ଅସ୍ୱାସ୍ଥ୍ୟକର ଭୋଜନରୁ ହୁଏ, ତେବେ ଅଳସ୍ୟ ଏବଂ ଚିଡ଼ଚିଡ଼ାପଣ ବଢ଼ିବ। କିନ୍ତୁ ଫଳ, କ୍ଷୀର ବା ହାଲୁକା ସାତ୍ତ୍ୱିକ ଆହାରରୁ ଦିନର ଆରମ୍ଭ କରୁଥିବା ବ୍ୟକ୍ତି ଉର୍ଜାବାନ ଏବଂ ପ୍ରସନ୍ନ ରହେ। 3. ସାଙ୍ଗର ଚୟନ। ଦିନସାରା କୃଷ୍ଣ କୁହନ୍ତି, ଯେପରି ସଙ୍ଗ ସେପରି ରଙ୍ଗ। ଦିନସାରା କାହା ସହ ମିଶୁଛନ୍ତି, କାହା ସହ କଥା ହେଉଛନ୍ତି, ଏହା ଆପଣଙ୍କ ବିଚାର ସ୍ଥିର କରିବ। ଉଦାହରଣ, ଯଦି ଆପଣ ଅଫିସରେ ସବୁବେଳେ ଅଭିଯୋଗ କରୁଥିବା ଲୋକଙ୍କ ସହ ବସି ରହନ୍ତି, ତେବେ ମନ ମଧ୍ୟ ନକାରାତ୍ମକ ହୋଇଯିବ। କିନ୍ତୁ ଯଦି ସକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହ ରହିବେ, ତେବେ ମନ ଉତ୍ସାହିତ ଏବଂ ଶାନ୍ତ ରହିବ। 4. କାର୍ଯ୍ୟ କରିବା ସମୟରେ ଫଳର ଚିନ୍ତା ନ କରିବା। କୃଷ୍ଣଙ୍କ ସନ୍ଦେଶ ହେଉଛି, କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ। ଉଦାହରଣ, ଜଣେ ବ୍ୟବସାୟୀ ସବୁବେଳେ ଏହା ହିଁ ଭାବୁଥାଏ ଯେ ଯଦି କ୍ଷତି ହୋଇଗଲା ତେବେ ତାର ମନ ବ୍ୟସ୍ତ ରହିବ। କିନ୍ତୁ ଯଦି ସେ ନିଜ କାମ ଉପରେ ପୂରା ଧ୍ୟାନ ଦିଏ ଏବଂ ସଚ୍ଚୋଟତାର ସହ ପରିଶ୍ରମ କରେ, ତେବେ ତାର ମନ ସ୍ଥିର ରହିବ ଏବଂ ସଫଳତାର ସୁଯୋଗ ବଢ଼ିବ। 5. ଅପରାହ୍ନ ବା ସନ୍ଧ୍ୟା ଧ୍ୟାନ ଏବଂ ଆତ୍ମଚିନ୍ତନ। କୃଷ୍ଣ କୁହନ୍ତି, ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନ ବଶ ହୁଏ। ରୋଜ 10ରୁ 15 ମିନିଟ୍ ଶାନ୍ତିରେ ବସି ଧ୍ୟାନ କରିବା, ନିଶ୍ୱାସ ଉପରେ ଧ୍ୟାନ ଦେବା କିମ୍ବା କୃଷ୍ଣ ନାମ ଜପ କରିବା ମନକୁ ସ୍ୱଚ୍ଛ କରେ। ଉଦାହରଣ, ଯେଉଁ ବ୍ୟକ୍ତି ରୋଜ ସନ୍ଧ୍ୟାରେ ଧ୍ୟାନ କରେ, ତାର ଚାପ କମେ ଏବଂ ସକାରାତ୍ମକ ବିଚାର ବଢ଼େ। 6. କୃତଜ୍ଞତାର ଅଭ୍ୟାସ। କୃଷ୍ଣ କହିଲେ, ଯିଏ ମୋର ସ୍ମରଣ କରନ୍ତି, ମୁଁ ତାଙ୍କର ଯୋଗକ୍ଷେମ ବହନ କରେ। ରୋଜ ରାତିରେ ଶୋଇବା ପୂର୍ବରୁ ଦିନରେ ମିଳିଥିବା ତିନୋଟି ଭଲ କଥାକୁ ମନେ ପକାଇ ଧନ୍ୟବାଦ ଦେବା ଉଚିତ। ଉଦାହରଣ, ଯଦି କାହାର ଦିନ କଠିନ ମଧ୍ୟ ରହିଥାଏ, ତଥାପି ସେ ରାତିରେ ଭାବେ ଯେ ଆଜି ପରିବାର ସାଥିରେ ଥିଲା, ଭୋଜନ ମିଳିଲା ଏବଂ ସ୍ୱାସ୍ଥ୍ୟ ମିଳିଲା, ତେବେ ତାର ମନ ସକାରାତ୍ମକ ରହିଥାଏ। 7. ରାତିରେ ଶୋଇବା ପୂର୍ବରୁ ମନର ଶାନ୍ତି। ଶୋଇବା ପୂର୍ବରୁ ଯୁକ୍ତି, ଟିଭି କୋଳାହଳ ବା ଚାପ ଭରା ବିଚାରରୁ ଦୂରେଇ ରୁହନ୍ତୁ। ଉଦାହରଣ, ଯଦି କୌଣସି ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ କେବଳ 5 ମିନିଟ୍ ଗୀତାର ଶ୍ଲୋକ ପଢ଼େ ବା କୃଷ୍ଣଙ୍କ ସ୍ମରଣ କରେ, ତେବେ ତାର ମନ ଶାନ୍ତ ହେବ ଏବଂ ସେ ପରଦିନ ଭଲ ବିଚାର ସହିତ ଉଠିବ। ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆମେ ଏହି ଅଭ୍ୟାସଗୁଡ଼ିକୁ ଆପଣାଇବା, ସ୍ମରଣ ଏବଂ କୃତଜ୍ଞତା, ସାତ୍ତ୍ୱିକ ଭୋଜନ, ଭଲ ସଙ୍ଗ, କର୍ମରେ ଧ୍ୟାନ, ଧ୍ୟାନ ଏବଂ ଆତ୍ମଚିନ୍ତନ, କୃତଜ୍ଞତା ଏବଂ ରାତିରେ ମନର ଶାନ୍ତି, ତେବେ ମନ କେବେ ବି ନକାରାତ୍ମକ ବିଚାରରେ ଭରିବ ନାହିଁ। ଏହା ସେହି ଜୀବନଶୈଳୀ ଯାହା ଶ୍ରୀକୃଷ୍ଣ ଆମକୁ ଗୀତା ମାଧ୍ୟମରେ ଶିଖାନ୍ତି। ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ ବିଜୟ ସେଇଆ ଯାହା ଆମେ ନିଜ ମନ ଉପରେ ହାସଲ କରୁ। ଯଦି ଆମ ମନ ବାରମ୍ବାର ନକାରାତ୍ମକ ଚିନ୍ତାରେ ଛନ୍ଦି ହୋଇ ରହିବ, ତେବେ ବାହାର ଦୁନିଆ ଚାହେଁ ଯେତେ ବି ସୁନ୍ଦର କାହିଁକି ନ ହେଉ, ଆମକୁ ସବୁ ଅଧୁରା ଲାଗିବ। କିନ୍ତୁ ଯଦି ଆମ ମନରେ ଭଲ ବିଚାର ଥିବ, ତେବେ କଠିନ ପରିସ୍ଥିତି ମଧ୍ୟ ଆମକୁ ଶିଖିବାକୁ ଏବଂ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ଭଲ ବିଚାର ଆଣିବା ପାଇଁ ଆମକୁ ଏହା ବୁଝିବାକୁ ହେବ ଯେ ମନ ସେହି ଜିନିଷରେ ଭରେ ଯାହାକୁ ଆମେ ରୋଜ ପଢ଼ୁ, ଶୁଣୁ ଏବଂ ଦେଖୁ। ତେଣୁ ପ୍ରଥମ ପଦକ୍ଷେପ ଏହା ହିଁ ଯେ ଆମେ ନିଜ ପରିବେଶକୁ ବଦଳାଇବା। ଯେପରି ସକାଳୁ ଉଠିବା କ୍ଷଣି ମୋବାଇଲ ସ୍କ୍ରୋଲ କରିବା ବଦଳରେ ଯଦି କୌଣସି ପ୍ରେରଣାଦାୟକ ବହି ପଢ଼ିବା ବା କିଛି ସମୟ ଧ୍ୟାନ କରିବା, ତେବେ ଦିନର ଆରମ୍ଭ ହିଁ ସକାରାତ୍ମକ ହୋଇଯିବ। ଦ୍ୱିତୀୟ, ଆମକୁ ନିଜ ମନକୁ କ୍ରମାଗତ ଭାବେ ସଙ୍ଗତରୁ ସଚେତନ ରଖିବାକୁ ହେବ। ଭଲ ଲୋକଙ୍କ ସଙ୍ଗତ, ସକାରାତ୍ମକ କଥାର ସଙ୍ଗତ ଏବଂ ଏପରି କାର୍ଯ୍ୟର ସଙ୍ଗତ ଯାହା ଆମକୁ ଭିତରୁ ଶାନ୍ତି ଏବଂ ସନ୍ତୋଷ ଦେବ। ଠିକ୍ ସେହିପରି ଯେପରି ମଇଳା ପାଣିରେ ପକାଯାଇଥିବା ପଦ୍ମ ମଧ୍ୟ ସ୍ୱଚ୍ଛ ଏବଂ ସୁନ୍ଦର ରହେ, ସେହିପରି ଭଲ ବିଚାର ଆମକୁ କୌଣସି ବି ନକାରାତ୍ମକ ପରିବେଶରେ ତିଷ୍ଠି ରହିବାର ଶକ୍ତି ଦିଏ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କୃତଜ୍ଞତା। ପ୍ରତି ରାତିରେ ଶୋଇବା ପୂର୍ବରୁ ଯଦି ଆମେ କେବଳ ତିନୋଟି କଥା ଲେଖିନେବା ଯାହା ପାଇଁ ଆମେ କୃତଜ୍ଞ ଅଛୁ, ତେବେ ଧୀରେ ଧୀରେ ଆମ ମନ ଭଲପଣ ଦେଖିବାର ଅଭ୍ୟସ୍ତ ହୋଇଯିବ। ଯେତେବେଳେ ଧ୍ୟାନ ଭଲପଣ ଉପରେ ଯାଏ, ତେବେ ଭିତରେ ନକାରାତ୍ମକତା ତିଷ୍ଠି ହିଁ ପାରେ ନାହିଁ। ଶେଷରେ ମନେ ରଖନ୍ତୁ, ମନ ଏକ ବଗିଚା ପରି ଅଟେ। ଯଦି ଏଥିରେ ଖରାପ ଚିନ୍ତାର ମଞ୍ଜି ବୁଣିଦେବେ, ତେବେ ଏହା ଅନାବନା ଗଛରେ ଭରିଯିବ ଏବଂ ଜୀବନ ବୋଝ ଲାଗିବାକୁ ଲାଗିବ। କିନ୍ତୁ ଯଦି ଭଲ ବିଚାର, ଭଲ ସଂସ୍କାର ଏବଂ ଭଲ କର୍ମର ମଞ୍ଜି ବୁଣିଦେବେ, ତେବେ ଏହି ମନ ଆମକୁ ଫୁଲ ପରି ବାସ୍ନା ଏବଂ ଫଳ ପରି ସଫଳତା ଦେବ। ତେଣୁ ଆଜିଠାରୁ ସଂକଳ୍ପ ନିଅନ୍ତୁ ଯେ ନିଜ ମନକୁ ଖରାପ ବିଚାରରେ ନୁହେଁ, ବରଂ ସକାରାତ୍ମକ ଚିନ୍ତା, ଭଲ ସଂସ୍କାର ଏବଂ କୃତଜ୍ଞତାରେ ଭରିବେ। ଏହି ଅଭ୍ୟାସ ଆମକୁ ନାହିଁ କେବଳ ଭିତରୁ ମଜବୁତ ବନାଇବ, ବରଂ ଜୀବନକୁ ସଫଳ, ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ବନାଇଦେବ। ବନ୍ଧୁଗଣ, ଭିଡିଓ ଭଲ ଲାଗିଥିଲେ ଭିଡିଓକୁ